କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ 9 ଦିନ ଧରି ଏକ ସମର କ୍ୟାମ୍ପର ଆୟୋଜନ କରିଥିଲେ ଏକାଡେମୀର କୋଚ୍ ଏସ୍ କେ ଶୌକତ ଖାନ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଥଲେଟିକକୁ ଆଗକୁ ନେବା ପାଇଁ ଏସ୍ କେ ଶୌକତ ଖାନ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରତିଦିନ ନିଷ୍ଠାପର ଭାବରେ ଟ୍ରେନିଂ ଦେଇଥାନ୍ତି ଏବଂ ପିଲାମାନଙ୍କୁ ନେଇ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମେଡାଲ ମଧ୍ୟ ପିଲାମାନେ ପାଇପାରିଛନ୍ତି। ତେଣୁକରି 9 ଦିନ ଧରି ଚାଲିଥିବା ସମର କ୍ୟାମ୍ପର ଗତକାଲି ଉଦଯାପିତ ଉତ୍ସବ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ସରିତା ସାହୁ, 13 ନମ୍ବର ୱାର୍ଡର କାଉନସିଲର ଏସ୍ କେ ଆସଲାମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳି, କୋଚ୍ ଏବଂ କ୍ରୀଡ଼ା କ୍ଷେତ୍ରରେ ସହଯୋଗ କରିଥିବା ସମ୍ମାନୀୟ ବ୍ୟକ୍ତିଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପିଲାମାନଙ୍କୁ ପ୍ରତିଯୋଗିତାର ସାର୍ଟିଫିକେଟ୍ ପ୍ରଦାନ କରି ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା।
ମୁଁ ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା। ଆଜି ଏହି ସମର କ୍ୟାମ୍ପର ଉଦଯାପନ ଦିବସ। ଏଥିରେ ମୋତେ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ଏହାର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୁଁ ଚାହୁଁଛି ଏଠିକାର ପିଲାମାନେ ଭଲ ଖେଳି କେନ୍ଦ୍ରାପଡ଼ାରେ ସୁନାମ ଅର୍ଜନ କରନ୍ତୁ, କେନ୍ଦ୍ରାପଡ଼ାର ନାଁ ବିଖ୍ୟାତ କରନ୍ତୁ, ଓଡ଼ିଶା, ଓଡ଼ିଶା ବାହାରେ ନାଁ ଅର୍ଜନ କରନ୍ତୁ।
ମୁଁ ଆଥଲେଟିକ୍ କୋଚ୍ ଏସ୍ କେ ଶୌକତ ଖାନ କହୁଛି। ମୁଁ ନିଜେ ଅଛି କୋଚ୍। ମୁଁ ପ୍ରତିଦିନ ପିଲାମାନଙ୍କୁ 100ରୁ 120 ପିଲାଙ୍କ ପାଖରେ କୋଚିଂ ନେଉଛନ୍ତି। ଆଥଲେଟିକ୍ ଆଣ୍ଡ ଖୋ ଖୋ ରାଜ୍ୟସ୍ତରୀୟ ଖେଳିଛନ୍ତି ଏବଂ ଜାତୀୟ ସ୍ତରରେ ମେଡ଼ାଲ ବି ପାଇଛନ୍ତି, ରାଜ୍ୟସ୍ତରୀୟ ବି ମେଡ଼ାଲ ପାଇଛନ୍ତି ଏବଂ ଖେଲୋ ଇଣ୍ଡିଆରେ ବି ମେଡ଼ାଲ ପାଇଛନ୍ତି। ଏ ବର୍ଷ ମୁଁ ଗୋଟାଏ ସମର କ୍ୟାମ୍ପ କରିଥିଲି 9 ଦିନିଆ। ଏ କ୍ୟାମ୍ପରେ ମୁଁ ସକ୍ସେସଫୁଲ୍ ହେଇଛି ଆଉ ଏବଂ ସମସ୍ତେ ବି ମୋତେ ସହଯୋଗ କରିଛନ୍ତି। ଏବଂ ମୋର ଏତିକି ନିବେଦନ ସରକାରଙ୍କ ପାଖରେ, ମୋତେ ମୋ କ୍ଲବକୁ କିଛି ଆର୍ଥିକ ସାହାଯ୍ୟ ମିଳିଲେ ମୁଁ ଆଉ କିଛି ପିଲାଙ୍କୁ ଦୂରକୁ ନେଇ ଯାଇକି ପହଞ୍ଚାଇ ପାରିବି। ଆଉ ସମସ୍ତ ମିଡ଼ିଆବାଲାମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ମୁଁ ଡାକିଛି, ସେମାନେ ବି ଆସିକି ମୋର ସବୁବେଳେ ସବୁ ଟାଇମ୍ରେ ସବୁ ନ୍ୟୁଜ୍ ବି କରୁଛନ୍ତି। ସମସ୍ତ ନ୍ୟୁଜ୍ ବାଲାକୁ ଏବଂ ପେପର ବାଲାକୁ, ପ୍ରେସ୍ ବାଲାକୁ, ସମସ୍ତଙ୍କୁ ମୋର ଅନୁରୋଧ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ସହିତ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।